ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ ସ୍କୁଲର ଯେଉଁ ଆମ ଖେଳନା ଆମ ସଂସ୍କୃତି ଯେଉଁ ଅଛି, ସେ ପ୍ରୋଗ୍ରାମଟି ଆମେ ଅନୁଷ୍ଠିତ କରୁଛୁ। ଯେହେତୁ ଆମର FLN ଗୋଟେ ପରୀକ୍ଷା ହେଇଥିଲା, ଯେ ଆମର ଟେଷ୍ଟ ହେଇଥିଲା, ସର୍ଭେ ହେଇଥିଲା, ତ ତାପରେ ପୁଣି ଗୋଟେ ଅଡ଼ିଟ୍ ଚାଲିଲା। ଆମେ କରିବା ପାଇଁ ଆଉ ଟାଇମ୍ ହେଇନଥିଲା, ତ ଏବେ ଆମେ ପରୀକ୍ଷା ପରେ ଜଷ୍ଟ କରୁଛୁ। ତ ସାର୍ ବି ନଥିଲେ, ଆସିକି ପହଞ୍ଚିଛନ୍ତି ଆମ ପାଖରେ, ବହୁତ ଖୁସି ଲାଗୁଛି। ସାର୍, କ'ଣ କହିବି?
ଯେଉଁ ଆଜି ଆମର ଯଦିଓ ଡେରି ହେଇଛି, ଆମର ଖେଳନା ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟା ଥିଲା ଆମ ସଂସ୍କୃତି, ସେଟା ପାଇଁ ଆଜି ଆମେ ପ୍ରସ୍ତୁତ ହେଇଛୁ। ପିଲାମାନେ ସବୁ ଆଣିଛନ୍ତି ନିଜ ନିଜର ଖେଳନା, ଘର କରିଛନ୍ତି ଏବଂ ଆଜି ଅଭିର ଯେଉଁ ଦୋଳ ଉତ୍ସବକୁ ମନେଇଛନ୍ତି ପିଲାମାନେ ଏଠି, ସେଟା ବି ଆମର ଗୋଟେ ପରମ୍ପରା।
କ'ଣ କ'ଣ ସଂସ୍କୃତି ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ।
ରଥଯାତ୍ରା ମଧ୍ୟ ହେଇଛି। ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। ହୋଲି, ତାପରେ ଆମର ହୋଲି ପର୍ବ ସହିତ ଆମେ କରିଛୁ ରାକ୍ଷୀ ବନ୍ଧନ। ପିଲାମାନେ ଝିଅ ପୁଅଟେ ଅଛନ୍ତି, ଭାଇ ଭଉଣୀ ହାତରେ, ଭଉଣୀ ଭାଇ ହାତରେ ଆଜି ରାକ୍ଷୀ ପିନ୍ଧିବ ଏବଂ ସେମାନେ ଜାଣିବେ ଯେ ଏଇଟା ଗୋଟେ ଆମର ପରମ୍ପରା, ଆମ ପାଇଁ ଭାରି ଗର୍ବ ଗୌରବ। ଆମେ ସମସ୍ତେ ଭାଇଚାରା ଭିତରେ ଅଛନ୍ତି। ଛୋଟ ପିଲା ହେଲେ ମଧ୍ୟ ସେମାନେ ସବୁ ଜାଣିପାରୁଛନ୍ତି ଆମ ସମାଜରେ କ'ଣ ହେଉଛି। ସେଥିପାଇଁ ଚାଲନ୍ତୁ ଦେଖିବା।
ଦେଖିବା ଆଉ କ'ଣ ହେଉଛି, ହେଇଛି, ଆମ କ'ଣ କ'ଣ ଆଇଟମ୍ ସବୁ ଅଛି, ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆସନ୍ତୁ ସାଙ୍ଗମାନେ।
ଦୋଳି ମଧ୍ୟ ଅଛି, ରଜ ଦୋଳି। ପିଲାମାନେ ରଜ ଦୋଳି ଖେଳିବେ ଏବଂ ସେମାନେ ମଧ୍ୟ ଜାଣିଛନ୍ତି ଆମର ରଜ ପର୍ବ ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ, ତାକୁ ମଧ୍ୟ ଆଜି ଏଠି ପାଳନ ହେଉଛି। ପିଲାମାନେ ଖୁବ୍ ଶ୍ରଦ୍ଧାରେ ନିଜ ନିଜର କପଡ଼ା, ନୂଆ ନୂଆ କପଡ଼ା ପିନ୍ଧିକି ଆସିଛନ୍ତି। ଆଜି ଏ ରଜ ପର୍ବ ମଧ୍ୟ ହିନ୍ଦୁ ପିଲାମାନେ ପାଳନ କରୁଛନ୍ତି। ଆଉ ମୁସଲମାନ ପିଲାମାନେ ମଧ୍ୟ ତାଙ୍କର ଇଦ୍ ପର୍ବ ଅଛି ଆଗକୁ, ସେମାନଙ୍କର ମସଜିଦ୍ ତିଆରି ହେଇଛି, ସେମାନେ କୋରାନ ନେଇକି ଆସିଛନ୍ତି। ସେମାନେ କେମିତି ତାଙ୍କର ଢଙ୍ଗରେ ପ୍ରାର୍ଥନା କରନ୍ତି, କ'ଣ କ'ଣ ପିନ୍ଧନ୍ତି ମଧ୍ୟ ସେମାନେ ସେ ଅନୁସାରେ ଆସିଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପଛପଟରେ ହୋଲି ଉତ୍ସବ ଯେଉଁ ପାଳନ ହେଉଛି, ତାର ଗୋଟେ ସଂସ୍କୃତି ଯେହେତୁ ଅଛି, ଆମ ପରମ୍ପରା ଅଛି, ତ ସେଇ ଆମେ ଆଇଟମଟା କରିଥିଲୁ। ଛୁଆ ସବୁ ରଙ୍ଗ ଖେଳରେ ପୁରା ମସଗୁଲ ଅଛନ୍ତି, ବହୁତ ହି ଖୁସି ଅଛନ୍ତି। ଇଏ ଏଠି ଖେଳଣା ସବୁ ବିକ୍ରି କରିବା ପାଇଁ ବସିଛନ୍ତି ସବୁ। ତମ ନାଁ କ'ଣ? ତମ ନାଁ? ଏଠି କ'ଣ ହେଉଛି? କ'ଣ ବିକ୍ରି ହେଉଛି? ଏଇଟା କ'ଣ? ଏଇଟା କ'ଣ? ଏଇ ବଡ଼ ଗାଡ଼ିଟା କେତେ ଟଙ୍କା? ଆଉ 150 ଟଙ୍କା ହବନି ନା? ହବନି। ହଉ। ଛୁଆ ତାଳି ମାର।
ତ ଭାଉଜମାନେ, ଦିଦି ଏଇଟା ଯୋଗାଡ଼ କରିଥିଲେ। ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମା ହେଇଥିଲା ଉତ୍ସବଟି ଦିଦି କରିଥିଲେ। ଦିଦି, କ'ଣ କେମିତି କଲେ, ଭଲ ଲାଗିଲା କି? ଆଇଡ଼ିଆଟା କିନ୍ତୁ ଭଲ ହେଇଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଉଜ କୁହନ୍ତୁ, ସବୁ ଦେଖି ସାରିଲେଣି, କେମିତି ଲାଗୁଛି? ଆଚ୍ଛା ଭାଉଜ, ମେଲଣ। ଆଚ୍ଛା, ଠିକ୍ ଅଛି। ତ ଏଠି ଜୁନେଦ କ'ଣ ହେଉଛି? ହେଁ ହଁ, ମକ୍କା ମଦିନା ତାର ଯେଉଁ ପ୍ରୋଜେକ୍ଟଟା କରିକି ଆଣିଛୁ। ତ ଇଏ ମାଳି କ'ଣ ହେଉଛି? ଏଇଟା ମାଳି ଗଡ଼େଇକି କ'ଣ କୁହନ୍ତି? जोर से बोलो। तजबील वो क्या होता है? हैं? पढ़ते हैं। ଇଏ ହେଉଛନ୍ତି ରିଟ ଭାଇ, ଆମ ସ୍କୁଲର ବହୁତ କିଛି ଦାୟିତ୍ୱ ବୁଝାବୁଝି କରନ୍ତି, ଆମ କମିଟିର ମେମ୍ବର ବି ଅଛନ୍ତି। ତ ଆସିଥିଲେ ଦେଖିବା ପାଇଁ ଆମର ମେଳା ଯେମିତି ହେଉଛି। କ'ଣ କହିବ ଆମକୁ, କେମିତି ଲାଗିଲା, କ'ଣ କଲା?
ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା ଏଗୁଡ଼ା ସବୁ ଦେଖିକି।
ଆଉ କ'ଣ କରିବା ଉଚିତ କି ମନରେ?
ବହୁତ ସବୁ ଭଲ ଅଛି, ବହୁତ ଭଲ ଅଛି।
ଖୁସି ଲାଗୁଛି ତ?
ଆଜ୍ଞା।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ସଞ୍ଜୁ ଭାଉଜ, ରୋଷେଇ ଦାୟିତ୍ୱରେ ଅଛନ୍ତି। ଏ ଭାଇ ଆମର, ତାଙ୍କ ପିଲା ପଢ଼ୁଛନ୍ତି ଏଠି। ଆଉ ଆସିଥିଲେ ଦେଖିବା ପାଇଁ, କ'ଣ କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଆଉ କ'ଣ କରିବା ଉଚିତ ବୋଲି କେମିତି ଭାବୁଛନ୍ତି? କିଛି ଆଉ କିଛି ନୂଆ ହେଇଥାନ୍ତା? ଆଉ ଭାଉଜ, ଦେଖି ସାରିଲ ନା ସବୁ ଜିନିଷ? ହଉ, ଠିକ୍ ଅଛି, ଧନ୍ୟବାଦ। ତ ଭାଇ ଆସିଥିଲେ ପୁଅକୁ ନେଇକି, ଏବେ ନେଇଯିବେ ବୋଧେ। ତ ଦେଖି ସାରିଲେଣି ନା ଆମର ଯେଉଁ ଆମ ସଂସ୍କୃତି, ଆମ ଖେଳନା ସବୁ?
ବହୁତ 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 ବଢ଼ିଆ। ଏମିତି ବି ପ୍ରାଇଭେଟରେ ବି ଏ ପିଲା ସୁଯୋଗ ଦିଆଯିବନି, ଏଠି ଏତେ ଦିଆଯାଉଛି, ହେଲା କି?
ଗଭର୍ଣ୍ଣମେଣ୍ଟର ଗୋଟେ ନିଆରା ଚିନ୍ତାଧାରା ଥିଲା ଆମକୁ
ନାଇଁ, ବଢ଼ିଆ ବଢ଼ିଆ। ଆପଣଙ୍କ ଆଶୀର୍ବାଦ ଏବଂ ମହାରଣା ସାର୍ଙ୍କ ଆଶୀର୍ବାଦରୁ କିନ୍ତୁ ବଢ଼ିଆ ଭଲ ଲାଗୁଛି।
ହଁ, ଧନ୍ୟବାଦ।
ଆଜ୍ଞା।
ତ ଆସିଥିଲେ ଭାଉଜ ଦେଖିବା ପାଇଁ, ତାଙ୍କ ପିଲା ବି ଆମର ପଢ଼ୁଛନ୍ତି ତୃତୀୟ ଶ୍ରେଣୀରେ। ତ ଆମର ଯେତିକି ପ୍ରୋଗ୍ରାମ୍ ଅଛି, ଦୋଳି, ଦୋଳ ଉତ୍ସବ ଯେଉଁ ରଙ୍ଗ ଖେଳ ହେଉଛି, ଦେଖିଛନ୍ତି ନା ନାହିଁ? ଆଉ କେମିତି ଲାଗୁଛି?
ସବୁ ଭଲ ଲାଗୁଛି।
ଆଉ ସବୁ ଆଇଟମ୍ ଦେଖି ସାରିଲେଣି? ଆଉ କ'ଣ କଲେ ହେବ କି ନା ଯେତିକି ଅଛି ଯଥେଷ୍ଟ? ହଉ, ଧନ୍ୟବାଦ। ତ ଇଏ ଯେଉଁ ଆଇଟମ୍ ଅଛି ଆମର ଚାଷ ସମ୍ପର୍କରେ ଅଛି। ତ ଏଠି ଶଗଡ଼ ହେଇଛି, ଆଉ ବିଭିନ୍ନ ପ୍ରକାର ଶସ୍ୟ ଅଛି। କେମିତି କ'ଣ ଚାଷୀ ବି ଆମର ସୁବି ଦିଦି ଠିକ୍ କରିଛନ୍ତି ଏଇଟାକୁ, ଏଇ ପ୍ରୋଜେକ୍ଟଟାକୁ। ଆଉ କେମିତି କ'ଣ ଆଇଡ଼ିଆ ଆସିଲା ଦିଦି କହିବେ?
ମୋବାଇଲ ଦେଖିକି ଯାହା ହେଲା, ଯେତିକି ହେଲା ସମ୍ଭବ ହେଲା କଲୁ, ଗୋଟେ ରଖିଲେ ଆଉ ତାପରେ ପିକ୍ଚରଟା ଟିକେ ଦେଇଦିଅ।
ଆଉ ଭାଉଜ, ଏସବୁ ଦେଖିକି ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଉ, ଠିକ୍ ଅଛି। ତ ଆପଣମାନଙ୍କର ସହଯୋଗ ଆମର ତ ନିହାତି ଦରକାର, ସବୁବେଳେ ଆମେ ସହଯୋଗ କରୁଥାନ୍ତୁ। ଏଇଟା ଆମର ଯେଉଁ ଚାଷ ସମ୍ପର୍କରେ, ଏଇଟା କେମିତି ବଳଦ ଅଛନ୍ତି, ଚାଷୀ ଅଛନ୍ତି, କେମିତି କ'ଣ ରୁଆ ପୋତା ସବୁ ଚାଲିଛି। ଦେଖନ୍ତୁ, ଇଏ ହେଉଛି ଆମର ପରମ୍ପରା ସଂସ୍କୃତି ଉପରେ ରହିଛି, ଯେଉଁ ବିଲୁପ୍ତ ହେଇଗଲାଣି ଜିନିଷ ସବୁ। ଏ କୁଲା, ଏ ଯେଉଁ ଧାନ ଅଛି ଆମର ଲକ୍ଷ୍ମୀ ପୂଜା ଲାଗେ, ଏ ସେର, ଏ ଚଲା, ଏସବୁ ଅଜିତ ସାର୍ କଲେକ୍ସନ୍ କରେ। କେମିତି କ'ଣ ଆଇଡ଼ିଆ ପାଇଲେ ସାର୍? ଗାଁ ଗହଳିରୁ।
ଗାଁ ଗହଳିରୁ ଆଇଡ଼ିଆ ଆମର। ଆଉ କେତେଟା ଜିନିଷ ସାର୍ ମିଳିଲାନି, ଲଣ୍ଠନ, ବିଞ୍ଚୁଣି।
ଲଣ୍ଠନ ଗୋଟେ ଅଛି ଗୋଟେ।
ପ୍ଲାଷ୍ଟିକ ଲଣ୍ଠନ।
ମୋନାଲିସା ଦିଦି ଠିକ୍ କରିଛନ୍ତି, ତାଙ୍କର ପଞ୍ଚମ ଶ୍ରେଣୀର ଯେହେତୁ ଦାୟିତ୍ୱ ନେଇଥିଲେ, ତ ବହୁତ ଗୁଡ଼ିଏ ଜିନିଷ କରିଛନ୍ତି। ତ ପଚାରିବା କ'ଣ କ'ଣ କରିଛନ୍ତି। ଏଠି ଗୋଟେ ହେଇଛି, ଆପଣମାନେ ଦେଖନ୍ତୁ, ବର୍ଣ୍ଣମାଳା ଗଛ। ତା ଦେହରେ ସବୁ ଅ ଆ ଠାରୁ ଆରମ୍ଭ କରି ହ ଅକ୍ଷର ପର୍ଯ୍ୟନ୍ତ ସବୁ ଏ ଗଛରେ ଅଛି। ତ ଫଳ ଫଳିଛି ନା କ'ଣ? ଆଉ କ'ଣ କ'ଣ ହେଇଛି ଦେଖ। ଇଏ ଯେଉଁ ଡଷ୍ଟବିନ୍ ଅଛି, ହଁ।
ସବୁ ଅଛି।
କୋଉଟା ଗ୍ଲାସ୍ ପାଇଁ, କୋଉଟା ମେଟାଲ ପାଇଁ, କୋଉଟା ପ୍ଲାଷ୍ଟିକ।
ଆଚ୍ଛା, ଠିକ୍। ୟେଲୋ, ରେଡ଼୍ ଆଉ ଗ୍ରୀନ୍, ଆଉ ଗୋଟେ ବ୍ଲାକ୍ ଥାଏ, ସେଇଟା କଲେକ୍ସନ୍ ହେଇନି। ବ୍ଲୁଟା ଅଛି ପାଇଁ।
ଏଇଟା ଗ୍ରୀନ୍।
ଗ୍ରୀନ୍। ଆଉ କ'ଣ ହେଇଛି ଆମକୁ ଟିକେ କହିବେ।
ଏଇ ଚାଲ।
ଏଇଟା ଆପଣଙ୍କର ଟାଇପ୍ସ ଅଫ୍ ହାଉସ୍। ଆମର ଟାଇପ୍ସ ଅଫ୍ ହାଉସ୍ ହେଇଛି, କଚା ଘର, ଇଗ୍ଲୁ, ଉଡେନ୍ ହାଉସ୍, ବଙ୍ଗଲୋ, ଫ୍ଲାଟ୍।
ତାମାନେ ବିଭିନ୍ନ ପ୍ରକାରର ଘର ଆମର ହେଇଛି ନାଇଁ କି? ଏଇଟା କେଉଁଥିରେ ହେଇଛି?
ଏଇଟା କଚା ହାଉସ୍, ମାନେ ଆମର ଛଣ ଛପର।
ଏଇଟା ପ୍ଲାଏ ହେଇଛି। ଏଇଟା?
ଉଡେନ୍ ହାଉସ୍, କାଠ ଘର।
ଆଚ୍ଛା।
ଏଇଟା ଆମର ଇଗ୍ଲୁ ଟାଇପ୍ର ହେଇଛି। ଆଉ ଏଇଟା ହେଉଛି।
ଏ ରଥ କିଏ କରିଛନ୍ତି?
ରଥ ଅଛି, ଠାକୁର ଅଛନ୍ତି।
ଯେଉଁ ଏସବୁ କରିବା ପାଇଁ ଆଇଡ଼ିଆ ଆପଣ ମାନେ କେଉଁଠୁ ପାଇଲେ ଆପଣ?
ଆଇଡ଼ିଆ
ନିଜ ମନରୁ, ଆଉ କିଛି ୟୁଟ୍ୟୁବ୍ ଅଛି, ଗୁଗୁଲ ଅଛି ଆଉ ନାଇଁ କି?
ଏଇଟା ଆପଣଙ୍କର ଯୋଉ ନିକିତି।
ହଁ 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 ଏସବୁ ହ୍ୟାଣ୍ଡମେଡ଼୍?
ତରାଜୁ। ଆଜ୍ଞା। ଏଇଟା ଢିଙ୍କି। ଏଇଟା ଆମର ଯୋଉ ଲେଖନୀ।
ଲେଖନୀ ମାନେ?
ଆଗ କାଳରେ ଲେଖା ହୁଏ ଲେଖନୀରେ। ଏଇଟା ଆମର ତରାଜୁ, ଅରଟ। ଆଉ ଏଇଟା ଆମର କୂଅ। ଆଉ ଏଇଟା ଆମର ଚନ୍ଦ୍ରୟାନ 3। ଏଇଟା ଆମର ଲଣ୍ଠନ। ଆଉ ଏଇଟା ଦୋଳି।
ଏ ଗାଈ କ'ଣ ହେଇଛନ୍ତି ଏଠି?
ଏଇଟା ବେଙ୍ଗଳା ପକଉଛି। ଆଉ ଏଇଟା ଆମର ଚକି।
ହଁ, ଏସବୁ ମାଟିରେ ତିଆରି ହେଇଛି ନାଇଁ କି? ପିଲାମାନଙ୍କୁ ଆପଣ ମାନେ ଆଇଡ଼ିଆ ଦେଇ କହିଛନ୍ତି, ସେ କରିକି ଆଣିଛନ୍ତି ଆଉ।
ଏଇଟା ଆମର ଟ୍ରାଫିକ୍ ଲାଇଟ୍, ତିନିଟା ସିଗ୍ନାଲ ଯୋଉ।
ତିନିଟା ସିଗ୍ନାଲ ଝିଅ କ'ଣ କ'ଣ କହିପାରିବ?
ଏଇଟା ତିନିଟା ସିଗ୍ନାଲ।
ଟ୍ରାଫିକ୍ର ତିନିଟା ଯେଉଁ ସିଗ୍ନାଲ, ଅରେଞ୍ଜ ଅଛି, ରେଡ୍।
Red, green, yellow.
ଟ୍ରାଫିକ୍ର ତିନିଟା ସିଗ୍ନାଲ ଯେଉଁ ଅଛି, ରେଡ୍, ଗ୍ରୀନ୍, ୟେଲୋ, କ'ଣ ତାର ମାନେ କେହି କହିପାରିବ? ଗ୍ରୀନ୍ ବତି ଜଳିଲେ ସୁରକ୍ଷିତରେ ଯିବେ, ଆଉ ରେଡ୍ ଜଳିଲେ ଜୈନବ, ଆଉ ୟେଲୋ ଜଳିଲେ ତମେ ରେଡ଼ି ହେଉଛ।
ଆଉ ଏଇଟା ଅଛି ଆମର ରେନ୍ ୱାଟର।
କେମିତି କ'ଣ ହେଇଛି ଏଇଠି ବର୍ଷା ହେଲେ?
ବର୍ଷା ହେଲେ ଟାଙ୍କିରେ ୱାଟର ଷ୍ଟୋର ହେବ। ଷ୍ଟୋର ହେଇକି ଆପଣଙ୍କର ପ୍ୟୁରିଫାଇ ହେବ ଏଠି।
ଏଇଟା କ'ଣଟା? ବାଲି?
ବାଲି। ଏଠି ପ୍ୟୁରିଫାଇ ହେଲେ ଏଇଟା ଆପଣଙ୍କର ଆସିକି ଷ୍ଟକ୍ ରହିବ। ତାପରେ ଆପଣ ଆକୁ ୟୁଜ୍ କରିବେ ଗାର୍ଡେନିଂରେ। ଆଉ ଏଇଟା ଆମର ବାଜା।
ହଁ ହଁ ହଁ
ଢୋଲ। ଏଇଟା ଆମର
ଢୋଲଟା ଦେଖେଇଲ ପିଲେ, ଦେଖି ବଜା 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 ବଜା। ହଁ।
ଏଇଟା ଆମର ଚୁଲି।
ମାଟି ଚୁଲି।
ଏଇଟା ଆମର ବିଭିନ୍ନ ଋତୁ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ଏଇଟା ହେଲା ବର୍ଷା ଋତୁ। ଏଇଟା ଚୁଲି। ଆଉ ଏଇଟା ହେଉଛି ଆମର କ'ଣ କହନ୍ତି, ଥଳି।
କ'ଣ ଏଇଟା?
ଏଇଟା ହେଉଛି ଯେଉଁ ଥଳି।
ଆଚ୍ଛା, ଇଏ ଜିନିଷ ଆମେ ବିଲୁପ୍ତ ହେଇଗଲାଣି, ଏବେ ଦେଖୁଛୁ ଆଉ।
ଆମର ମାଟିର ବିଭିନ୍ନ ଫଳମୂଳ, ଇଏ ହେଉଛି ମାଟିର ବିଭିନ୍ନ ପରିବା। ଆଉ ଏଇଟା ଆମର ଏଇ କଡ଼େଇ, ଡେକ୍ଚି, ଚୁଲି। ଆଉ ଏଇଟା ଆମର ଚୁଲି, ହାଣ୍ଡି, ଛପର। ଏଇଟା ଆମର ଗୋଟେ ଚଉରା। ଏଇଟା ଘର ହେଇକି ଚଉରା ହେଇଛି। ଚଉରାକୁ ସଞ୍ଜରେ ସଞ୍ଜ ଦିଆହେଉଛି।
ମାଟି ଗଣେଶ କିଏ କରିଛି?
ମାଟି ଗଣେଶ।
ବଢ଼ିଆ ହେଇଛି। ଧନ୍ୟବାଦ ମ୍ୟାଡ଼ାମ୍, ବହୁତ କିଛି ଜିନିଷ କରିଥିବାରୁ। ଆହୁରି ଗୋଟେ ବହୁତ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଇଛି।
ଆସିଥିଲେ, ଚାଚା ଆସିଥିଲେ, ତ ଦେଖି ସାରିଲେଣି ନା ନାହିଁ?
ସବୁ ଦେଖି, ଭଲ ସବୁ ଜିନିଷ।
ଆଉ କ'ଣ କରାଯାଇଥାନ୍ତା କି?
ନା, ସବୁ ତ ଭଲ ଆଉ ସବୁ।
ଯଦି ବି କିଛି ମୁଣ୍ଡକୁ ଆଇଡ଼ିଆ ଆସେ ତ ଆମକୁ ଜଣେଇଲେ ଆମେ ଚେଷ୍ଟା କରିବୁ। ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭାଇ ବି ଆସିକି ଆମର ପହଞ୍ଚିଛନ୍ତି, କମିଟିରେ ମେମ୍ବର ଅଛନ୍ତି, ଏ ଭାଇ ବି ମେମ୍ବର ଅଛନ୍ତି। ତ ଦେଖିଲେ କେମିତି ଲାଗିଲା?
ନା ନା, ବଢ଼ିଆ। ବହୁତ ବଢ଼ିଆ ହେଇଛି। ଯାହା ହଉ, ଏତେ ଇଏ ଯେଉଁ ଆମର ପିଲାମାନେ କରିଛନ୍ତି, ସାର୍ମାନେ ବି ମିଶିକି କରିଛନ୍ତି, ବହୁତ ବଢ଼ିଆ ହେଇଛି, ପୁରା ବହୁତ ସୁନ୍ଦର ହେଇଛି।
ରେକର୍ଡ଼ିଂ କରିକି ନେଇଛନ୍ତି ତ?
ଆଜ୍ଞା।
ହଉ, ଠିକ୍ ଅଛି, ଧନ୍ୟବାଦ।
କ୍ରିଏଟିଭ୍ ଆଇଟମ୍ ଅଛି ସବୁ।
ଆଜ୍ଞା।
ବଢ଼ିଆ କରୁଛନ୍ତି।
ତ ଫ୍ରେଣ୍ଡସ୍, ଆମର ପ୍ରୋଗ୍ରାମ୍ ସବୁ ସରିଗଲା ପରେ ବର୍ଷା ହେଇ ହେଉଛି। ଯାହା ହଉ, ଭଗବାନଙ୍କ ଦୟାରୁ ପ୍ରୋଗ୍ରାମଟି ଭଲ ଭାବରେ ହେଇଗଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ସାର୍, କ'ଣ କହିବେ?
ଯାହା ହଉ, ଆମର ବହୁତ ସାର୍ଙ୍କୁ ଧନ୍ୟବାଦ। ଆମର ଯେଉଁ ଇଏ ହେଲା ଆମର ସଂସ୍କୃତି ଆମ ଖେଳନା ବହୁତ ଭଲ ହେଲା।
ଆମ ସଂସ୍କୃତି ଆମ ଖେଳନା।
ଆମ ସ୍କୁଲ ତରଫରୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ।
ଆଉ ମୁଁ ବି ସାର୍ମାନଙ୍କୁ ବହୁତ ବହୁତ, ଆମ ଟିଚର୍ସ ଯେଉଁ ଅଛନ୍ତି ସହଯୋଗରେ ଏତିକି ସବୁ ହେଲା। CRC ଆସିଥିଲେ, ଆମର ମହାରାଣା ସାର୍ ବି ଆସିଲେ, ଆମକୁ ବହୁତ ସହଯୋଗ କଲେ, ଗାଁ ଲୋକମାନେ ସହଯୋଗ କଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଆଜିର ବ୍ଲଗ୍ଟିକୁ ରଖୁଛି ଏଇଠି। ନମସ୍କାର, ଜୟ ଜଗନ୍ନାଥ।